କବିତା ପ୍ରତାରଣା। ପରିବର୍ତ୍ତନଶୀଳ ଋତୁ ପରି ତୁମେ ବି ବଦଳି ଯାଇଛ। ପୂର୍ବର ଅନୁଭୂତି ଲିଭିଯାଇଛି ନା ତୁମେ ଜାଣି ଜାଣି ନବୀନ ରେଖା ଆଙ୍କି ଦେଇଛ ମେମୋରି ସେଲରେ? ଆଗ୍ରହ ନାହିଁ, ବ୍ୟଗ୍ରତା ନାହିଁ, ବ୍ୟାକୁଳତା ନାହିଁ। ମଧୁର ହାସ୍ୟଛଟା ବଦଳରେ ମୁଖରେ ଭୀତିର ପ୍ରତୀକ। ଏ ବ୍ୟତିକ୍ରମ କାହା ପାଇଁ? ଏ ପ୍ରଶ୍ନ ନିଜକୁ ପଚାରି ବି ପାରିନି। ଭାବି ବସେ ଅନେକ କିଛି, ଉଙ୍କି ମାରେ ଅନେକ କଳ୍ପନା। ଭୟ ଲାଗେ ମୋତେ, ମଥା ପିଟନ୍ତି ପ୍ରଶ୍ନବାଚୀ ସମୂହର ଢେଉ ମୋ ମାନସ ଉପକୂଳରେ। ବ୍ୟତିବ୍ୟସ୍ତ କରିପକାନ୍ତି ମୋ ଶରୀରର ବାଲୁକା ରାଶିକୁ। ସତେ ଭାସିଯିବି ନୀରବତାର ସ୍ରୋତରେ। ମୋ ଭଲ ପାଇବାର କ'ଣ ମୂଲ୍ୟବୋଧ ନାହିଁ? ତୁମେ କ'ଣ ପ୍ରତାରଣା କରୁଥିଲ, ଅଭିନୟ କରୁଥିଲ ମୋ ସରଳତାର ସୁଯୋଗ ନେଇ? କେବେ ବି ଭୁଲିବିନି ପ୍ରତିଟି ମୁହୂର୍ତ୍ତକୁ, ଘଟିଥିବା ବିତିଥିବା ଅବିସ୍ମରଣୀୟ ଘଟଣା ଗୁଚ୍ଛକୁ। ଅନ୍ୟର ବାହୁବନ୍ଧନରେ ସୁଖର ସ୍ୱପ୍ନ ଚିରଦିନ ଦେଖୁଥାଅ, ମୁଁ ଫେରିଯିବି ମୁକ୍ତ ଆକାଶର ମୁକ୍ତ ବିହଙ୍ଗ ଭଳି ଅନତି ଦୂରକୁ, ଅନତି ଦୂରକୁ, ଯେଉଁଠି ନଥିବ ନାରୀର ମାୟା, ଗର୍ଜନତା, ଛଳନା, ପ୍ରତାରଣା। ଜୟ ଜଗନ୍ନାଥ।